ବୋଟ ଓଲଟି ଶ୍ରମିକ ମୃତ୍ୟୁ ହୋଇଥିବାର ଖବର ଆସୁଛି। କର୍ଣ୍ଣାଟକ ମଳ୍ପିରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର। ମୃତକ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଖିରିସାହି ଅଞ୍ଚଳର ରାଜା ବେହେରା ବୋଲି ଜଣାପଡ଼ିଛି। କିଛି ଦିନ ପୂର୍ବରୁ ରାଜା କାମ କରିବା ପାଇଁ କର୍ଣ୍ଣାଟକ ମାଲପି ଯାଇଥିଲେ। ସେଠାରେ ସମୁଦ୍ରରେ ଏକ ବୋଟରେ ରହି ମାଛ ମାରୁଥିଲେ। ଗଭୀର ସମୁଦ୍ରରେ ମାଛ ମାରୁଥିବା ସମୟରେ ବୋଟ ଓଲଟି ପଡ଼ିବାରୁ ବୋଟ ତଳେ ରହିଯାଇ ରାଜା ମୃତ୍ୟୁବରଣ କରିଥିବା ସୂଚନା ଆସୁଛି। କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ବଡ଼ ଦୁଃଖର ଖବର ଆସୁଛି। ଜଣେ ଓଡ଼ିଆ ଶ୍ରମିକ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଏଭଳି ଏକ ଅଘଟଣର ଖବର, ଏ ବାବଦରେ ସୂଚନା କ'ଣ? ପାଖାପାଖି କେତେ ବର୍ଷ ହେଇଯିବ ବାହାରେ ରହି କାମ କରୁଥିଲେ? ପରିବାର ଲୋକେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବିଲକୁଲ, ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଜଣେ ବାହାର ରାଜ୍ୟରେ କାମ କରିବା ପାଇଁ ଯାଇଥିବା ଜଣେ ଓଡ଼ିଆ ଶ୍ରମିକ ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।